ଜୟ ମହାକାଳ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2023ର ମାସିକ ରାଶିଫଳ କିପରି ରହିବ। ମୁଖ୍ୟତଃ ଏହି ମାସଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଅନୁକୂଳ ନ ରହିପାରେ। ଆଳସ୍ୟ ଓ ମାନ୍ଦାଭାବ ରହିପାରେ। ଟିକେ ଧ୍ୟାନ ଦେବେ, ଗାଡ଼ି ଚାଳନା ସମୟରେ ବେପାରୁଆ ଗାଡ଼ି ଚାଳନା କରନ୍ତୁ ନାହିଁ। ଯଥାସମ୍ଭବ ନିୟମ ମାନି ଗାଡ଼ି ଚାଳନ କରିବେ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତାରିଖ ହିସାବରେ କେଉଁ ଦିନ କିପରି କଟିବ। 1, 2, 3 ଆଶା ପୂରଣ ହେବ ଏବଂ ଲାଭର ସମ୍ଭାବନା ଦେଖାଯାଉଛି। 4 ଓ 5 ତାରିଖ ବ୍ୟୟ ଓ ତ୍ୟାଗ। 6, 7, 8 ଶ୍ରୀ ବୃଦ୍ଧି ଏବଂ ଆତ୍ମସୁଖ। 9 ଓ 10 ତାରିଖ ଧନ ସଞ୍ଚୟ କରିବେ, ମୋହରେ ଗ୍ରସ୍ତ ହେବେ। 11 ଓ 12 ତାରିଖ ସାହସ ଏବଂ ଆତ୍ମପ୍ରତିଷ୍ଠା ଲାଭ କରିବେ। 13, 14, 15 ତାରିଖ କଳହ ଦେଖାଦେଇପାରେ, ମନସ୍ତାପ ଘଟିପାରେ। 16 ଏବଂ 17 ତାରିଖ ସନ୍ତାନ ଚିନ୍ତା ଓ ଜ୍ଞାନ ଚର୍ଚ୍ଚା। 18 ଏବଂ 19 ତାରିଖ ଉତ୍ତମ ସ୍ୱାସ୍ଥ୍ୟ ଏବଂ ବିଜୟୀ ହେବେ। 20 ଏବଂ 21 ତାରିଖ ପ୍ରୀତି ଓ ମୈତ୍ରୀ। 22 ଓ 23 ତାରିଖ ଧ୍ୟାନ ଦେବେ, ଦେହ ପୀଡ଼ା ଏବଂ ଦୁର୍ଘଟଣାର ଯୋଗ ରହୁଛି। 24 ଓ 25 ତାରିଖ ଧର୍ମରେ ମନ ବଳାଇବେ, ପୂଜା ପାଠ ଇତ୍ୟାଦି କରିବେ। 26 ଓ 27 ତାରିଖ କର୍ମସିଦ୍ଧି ଓ ପଦବୀରେ ଉନ୍ନତିର ଲାଭ ରହୁଛି। 28, 29, 30 ତାରିଖ ଆଶା ପୂର୍ତ୍ତି। 31 ତାରିଖ ବ୍ୟୟ। ଏହି ମାସଟିର ସୁଖ ନିମନ୍ତେ ପ୍ରତିକାର ସ୍ୱରୂପ ପ୍ରତିଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ଶୁଭମୟ ହେବ।